ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା। ଧନକୁ ନେଇ ମୋର ବିଷୟବସ୍ତୁ ଆରମ୍ଭ କରୁଛି। ଏହି ଧନ ହେଉଛି ଦୁଇ ପ୍ରକାର ମାର୍ଗକୁ ନେଇଯାଏ। ଗୋଟିଏ ପ୍ରକାର ମାର୍ଗ ହେଲା ଅହଙ୍କାରର ମାର୍ଗ, ଆଉ ଗୋଟିଏ ମାର୍ଗ ହେଉଛି ନିଜର ସାମର୍ଥ୍ୟ ସାଧନ ସହିତ ସମାଜ କଲ୍ୟାଣର ମାର୍ଗରେ ବିନିଯୋଗ କରିବା। ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟିଏ କଥା କହିବି ଯେ ଜ୍ଞାନ ସଠିକ୍ ମାର୍ଗଦର୍ଶକ, ଆଉ ଅଜ୍ଞାନ ହେଉଛି ଅଶାନ୍ତିର ମାର୍ଗଦର୍ଶକ। ଧରାଯାଉ ଜଣେ ଲୋକ ଅଳ୍ପ ରୋଜଗାର କରି ପରିବାର ଚଳାଉଛି। ଅକସ୍ମାତ ଯଦି ତାକୁ କ୍ଷମତା ଅନୁଯାୟୀ ଅଧିକ ଅର୍ଥ ମିଳିଯାଏ, ସେ କ'ଣ ଭାବିଛନ୍ତି ଜାଣିଛନ୍ତି? ସ୍ୱର୍ଗଟା ଆଉ ଚାରି ଆଙ୍ଗୁଳି ମାତ୍ର ବାକି ଅଛି। ସେ ଧନର ଅହଙ୍କାରରେ ଭାଇ, ଭଉଣୀ, ବାପା, ମା, ପ୍ରିୟ ଆତ୍ମୀୟ ସ୍ୱଜନ ସହିତ ସମ୍ପର୍କ ତୁଟାଇ ବସେ। ସେ ଧନର ଅହଙ୍କାରରେ ସେ ପୁରା ଅନ୍ଧ ହୋଇଯାଇଥାଏ। ତାକୁ ଏ ପୃଥିବୀଟା ସତେ ଯେପରି ତା ହାତରେ। ସତରେ ସେ ଯାହା ଦେଖୁଛି ତାହା ସତ୍ୟ, କିନ୍ତୁ ତାହା ସତ୍ୟ ନୁହେଁ। ଆଉ ସେ ଯାହା ନ ଦେଖିପାରୁଛି ତାହା ହିଁ ସତ୍ୟ। ଏଇ ଧନର ଅହଙ୍କାରରେ ଏତେ ତଳକୁ ଖସିଯାଏ, ସେ ନିଜେ ବି ଜାଣିପାରେ ନାହିଁ। ସତରେ ଭାଇ, ଏ ଧନ କ'ଣ ସବୁକିଛି କରିପାରିବ ନା? କାରଣ ତା ପାଖରେ ଯଦି ଆଶୀର୍ବାଦ ନଥାଏ ତାହେଲେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆପଣ ମୋର ଗୋଟେ ଛୋଟିଆ ଅନୁରୋଧ, ଆଶୀର୍ବାଦ ସଂଗ୍ରହ କରିପାର, କିଛି ଆପତ୍ତି ନାହିଁ, କିନ୍ତୁ ଅଭିଶାପ ସଂଗ୍ରହ କର ନାହିଁ। ଏହି ଅଭିଶାପ ଅହଙ୍କାରର ବଶବର୍ତ୍ତୀ ହୋଇ ବଦଳି ଯାଆନ୍ତି, ବଦଳି ଯାଆନ୍ତୁ। ତା ନହେଲେ ଆପଣ ଏକୁଟିଆ ନୁହେଁ, ଆପଣଙ୍କ ପରିବାରର ସମସ୍ତ ବିନାଶର କାରଣ ହୋଇଯିବ। କେତେ ଧନ ଆପଣଙ୍କ ପାଖରେ ଅଛି, ସାମାନ୍ୟ ଗୋଟିଏ ବ୍ରଣକୁ ବି ଏ ଧନ ଅଣ୍ଟିବ ନାହିଁ। ଭାଇମାନେ, ଏ ଧନକୁ ନେଇ ଏତେ ଅହଙ୍କାର କର ନାହିଁ, ସୁଧୁରି ଯାଆନ୍ତୁ, ଯାହାକି ଆପଣ ଜୀବନରେ ଶୈଳୀ ବଦଳିଯିବ। ସତ୍ୟ, ସୁଖ, ଶାନ୍ତି, ସମୃଦ୍ଧି ଆପଣଙ୍କ ହାତ ନିକଟରେ ପହଞ୍ଚିଯିବ ଓ ସମସ୍ତେ ସୁଖ ଆନନ୍ଦରେ ଜୀବନଯାପନ କରିବେ। କ'ଣ ପାଇଁ ଆଜ୍ଞା ଧନ? ଏ ଧନ କ'ଣ ଆଜ୍ଞା ଚିରସ୍ଥାୟୀ? ଇଏ କିଛି ସମୟ ପାଇଁ ଆସେ, ଆଉ କିଛି ସମୟ ପରେ ପୁଣି ଚାଲିଯାଏ। ଯେଉଁ ଜିନିଷ ଚିରସ୍ଥାୟୀ ନୁହେଁ, ତାକୁ ଏତେ ନିଜର କ'ଣ ପାଇଁ କରିବା? ଏତେ ଧନକୁ ନେଇ ଏତେ ଅହଙ୍କାର କ'ଣ ପାଇଁ କରିବା? ଯଦି ଆମେ ନିଜକୁ ଧନୀ ବୋଲି ଭାବୁଛନ୍ତି, ଟିକେ ଉପରକୁ ଅନେଇ ଦିଅ, ଆପଣଙ୍କ ଠାରୁ କେତେ କେତେ ବଡ଼ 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 ଧନୀ ଅଛନ୍ତି। ଯଦି କି ନିଜକୁ ଛୋଟ ବୋଲି ଭାବୁଛ, ତାହେଲେ ଟିକେ ତଳକୁ ଅନେଇ ଦିଅ, ଆପଣଙ୍କ ଠାରୁ କେତେ ନିମ୍ନ ଶ୍ରେଣୀର ଲୋକ ଆହୁରି ଅଛନ୍ତି। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଟିକେ ବଦଳି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ନହେଲେ ଏଇ ଧନ ହିଁ ଆପଣଙ୍କର ବିନାଶର କାରଣ ହେଇଯିବ। ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ଲୋକଙ୍କୁ ସଚେତନତା କରାଇବା, ଏହା ମୋର ମୁଖ୍ୟ ଉଦ୍ଦେଶ୍ୟ। ରହୁଛି ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।